ରାସ୍ତା କଡ଼ରେ ଜଗିଛି ବିପଦ। ମୁକୁଳା ପଡ଼ିଛି ବହୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଦୁର୍ଘଟଣା ଆଶଙ୍କାରେ ଲୋକେ। ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳ। ଉଚ୍ଚଶକ୍ତି ବିଶିଷ୍ଟ ଟ୍ରାନ୍ସଫର୍ମର ନିକଟରେ ଖେଳୁଛି ଅବୋଧ ଶିଶୁ। ଲୁଗା ଶୁଖେଇବାକୁ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଲୋକେ। ଭୁବନେଶ୍ୱରର ଟିପିସିଓଡିଏଲ୍ର 3ଟି ଡିଭିଜନ ଓ 36ଟି ସେକ୍ସନ ଅଧୀନରେ ରହିଛି 3600 ଟ୍ରାନ୍ସଫର୍ମର। ସେଥିମଧ୍ୟରୁ ଅନେକ ଏଭଳି ମୁକୁଳା ହୋଇପଡ଼ିଛି। ଖୋଲା ଥିବା କାରଣରୁ ଗୋରୁ ଗାଈଙ୍କ ସମେତ ବସ୍ତି ଅଞ୍ଚଳରେ ଛୋଟ ପିଲାମାନେ ସେ ଭିତରେ ବୁଲୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟି ମୃତାହତ ବି ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହାର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି।
ବିପଦ ସଂକୁଳ ଖାଲି ନୁହଁ, ଏହା ଗୋଟେ ଦୁର୍ଘଟଣା ଘଟିଲା ପରେ ଯେ ଆମେ ସଜାଗ ହେବା ତା ନୁହଁ, ଆମେ ତା ଆଗରୁ ଏହାର ପ୍ରତିକାର କରିବା ଅବଶ୍ୟ। ମୋଟର ସାଇକେଲ ସବୁ ତା ଉପରେ ସେ ଟ୍ରାନ୍ସଫର୍ମର ସାଇଡ଼୍ ଦେଇକି ଯାଉଛନ୍ତି। ତାପରେ ଯେହେତୁ ଏଇଟା ବସ୍ତି ପାଖରେ, ବସ୍ତି ସାଙ୍ଗରେ ଲାଗିଛି, ବସ୍ତିର ଛୋଟ ପିଲାମାନେ ବି ଆସି ଖେଳା ଖେଳି କରୁଛନ୍ତି। କେତେବେଳେ କ'ଣ ଦୁର୍ଘଟଣା ଘଟିବ କିଛି କହିହେଉନାହିଁ।
ପିଲାମାନେ ପଳେଇ ଆସୁଛନ୍ତି, ଗାଈ ଗୋରୁ ବି ଆସୁଛନ୍ତି, ସକ୍ ଲାଗିଯାଉଛି। ବର୍ଷା ଦିନେ ଖୋଲା ମୁକୁଳା ହେଇପଡ଼ିଛି। ଯେଉଁ ଜାଗାରେ ଜନଗହଳି ହେଉଛି ସେଇ ଜାଗାରେ ହିଁ ରଖିଛନ୍ତି ସେମାନେ। ଗୋଟେ ପ୍ରୋଟେକ୍ଟେଡ଼ ବ୍ୟାରିକେଡ଼ିଂ କରି ରଖିଥିଲେ କିମ୍ବା ସେଫ୍ଟି ଜାଗା କରି ରଖିଥିଲେ କେହି ଛୁଅନ୍ତେନି। କୌଣସି ପ୍ରକାର ପ୍ରୋଟେକ୍ସନ୍ ନାହିଁ।
ଟ୍ରାନ୍ସଫର୍ମର ମୁକୁଳା ପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ଉଭୟ ବିଏମ୍ସି ଓ ବିଭାଗୀୟ ଅଧିକାରୀ। ସେପଟେ ରାସ୍ତାକଡ଼ ଓ ଅନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରି ପ୍ରାଥମିକତା ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ସବୁ ଟ୍ରାନ୍ସଫର୍ମରଗୁଡ଼ିକର ଫିନିସିଂ କରାଯିବା ସହ ବ୍ୟାରିକେଟିଂ କରାଯିବ ବୋଲି କହିଛନ୍ତି ଟିପିସିଓଡିଏଲ୍ ଜୁନିୟର ମ୍ୟାନେଜର।
ଆମର ଯେତିକି ଓପନ୍ ଏଣ୍ଡେଡ଼ ଟ୍ରାନ୍ସଫର୍ମର ଅଛି, ଯାହାର କି ବାଉଣ୍ଡ୍ରି ନ ହେଇକିରି ବୁଲୁଛି, ଗାଈ ଜୀବିତ ବସ୍ତୁ କିଏ କେତେବେଳେ ଯାଇକି ଜୀବନ ହରାଉଛନ୍ତି ବା ଦୁର୍ଘଟଣାରେ ପଶ କରୁଛନ୍ତି, ତାକୁ ଆମେ ବାଉଣ୍ଡ୍ରି ଫୁଲ୍ କରାଇବାକୁ ଚେଷ୍ଟା କରୁଛୁ ଏବଂ ଏମିତି କୌଣସି ଘଟଣା ନ ଆସୁ, ଇଲେକ୍ଟ୍ରିକ୍ ଲାଇନ୍ ଦ୍ୱାରା ଜନଜୀବନ କ୍ଷତି ହେଉ, ଏ ଆମର ବିଏମ୍ସିର ମୁଖ୍ୟ କର୍ତ୍ତବ୍ୟ ଅଛି।
ଆମର ୟୁନିଟ୍ 2 ସେକ୍ସନ୍ କଥା ମୁଁ କହିବି। ଆମର ୟୁନିଟ୍ 2 ସେକ୍ସନରେ ପାଖାପାଖି 12ଟା ଲୋକେସନ୍ ଅଛି। ସେଥିରୁ ଅଲରେଡ଼ି 6ଟା ଲୋକେସନ୍ ଆମେ ଅଲରେଡ଼ି FRP ଆମର ଫେନ୍ସିଂ ହେଇଯାଇଛି। ଆଉ ଯେଉଁ 5 6ଟା ଲୋକେସନ୍ ଅଛି ତାକୁ ସେ କାମ ଚାଲିଛି, ଖୁବ୍ ଶୀଘ୍ର ସେଇଟା ସରିଯିବ। ମୋତେ ଲାଗୁଛି ସବୁ ଜାଗାରେ ହେଇଯିବ ଖୁବ୍ ଶୀଘ୍ର।
ବିଳମ୍ବରେ ହେଲେ ବି ଉଭୟ ବିଏମ୍ସି ଓ ବିଦ୍ୟୁତ୍ ବିଭାଗର ନଜର ପଡ଼ିଛି ରାସ୍ତା କଡ଼ର ଟ୍ରାନ୍ସଫର୍ମର ଉପରେ। ବିଏମ୍ସିର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।